ମଣିଷଙ୍କ ଭିତରେ ଚାଲିଛି ମହାଲଢ଼େଇ। ଜଙ୍ଗଲୀ ହାତୀ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁଉଥିବା ବେଳେ କେଉଁଠି ମଣିଷଙ୍କ ଘର ଭାଙ୍ଗୁଛି ତ କେଉଁଠି ମଣିଷକୁ ଦଳି ଚକଟି ମାରିଦେଉଛି। ହାତୀ ଉପଦ୍ରବରେ ଦିନକୁ ଦିନ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ। ତେବେ ଏହାରି ଭିତରେ ହାତୀକୁ ନେଇ ଆସିଛି ଏକ ବଡ଼ ଘଟଣା। ଶିମିଳିପାଳ ଅଭୟାରଣ୍ୟରେ ଏକ ହାତୀ ମୃତ୍ୟୁ ଘଟିଛି। ରବିବାର ବନ ବିଭାଗ ହାତୀ ମୃତଦେହ ଉଦ୍ଧାର କରିଥିବା ବେଳେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନ ଅନ୍ତର୍ଗତ କବାଟଘାଇ 1 ବିଟର ଜଡ଼ିଦାର ଜଙ୍ଗଲ ଅଞ୍ଚଳରୁ ଏକ ମୃତଦେହକୁ ଠାବ କରାଯାଇଛି। ମୃତ ହାତୀଟି ମାଇ ହାତୀ ହୋଇଥିବା ବେଳେ 12 ବର୍ଷ ବୟସ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ସୂଚନା ଦେଇଛନ୍ତି। ତେବେ ହାତୀର ମୃତ୍ୟୁରେ ଅନ୍ୟ ହାତୀମାନେ ଦୁଃଖ ପ୍ରକାଶ କରୁଥିବା ବେଳେ ଶନିବାର ସକାଳ ସମୟରେ ହାତୀର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ ଏକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ରବିବାର ଟିମ୍ର ଉପସ୍ଥିତିରେ ପ୍ରାଣୀ ଚିକିତ୍ସକ ପହଞ୍ଚି ଶବ ବ୍ୟବଚ୍ଛେଦ କରି ମୃତଦେହର ନମୁନା ପରୀକ୍ଷାଗାରକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।